କଲେ ହାଇକୋର୍ଟ ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଅଞ୍ଚଳବାସୀଙ୍କ ବହୁ ଦିନର ସ୍ୱପ୍ନ ଆଜି ବାସ୍ତବ ରୂପ ନେଇଛି। କବି ସୂର୍ଯ୍ୟନଗର ଥାନା ନିକଟରେ ନିର୍ମାଣ ହୋଇଥିବା ଦେୱାନୀ ବିଚାରପତି ଓ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଅଦାଲତ ନୂତନ କୋଠା ଆଜି ଉଦ୍ଘାଟନ ହୋଇଯାଇଛି। ଏହାକୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଉଦ୍ଘାଟନ ବେଳେ ହାଇକୋର୍ଟର ବିଚାରପତି ଡକ୍ଟର ବି ଆର୍ ଷଡ଼ଙ୍ଗୀ, ଡକ୍ଟର ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଗସ୍ତ ସମୟରେ ବାର୍ ଆସୋସିଏସନର ସଦସ୍ୟଙ୍କ ସହ ଆଲୋଚନା କରିବା ସହିତ ଏକ ସାଧାରଣ ସଭାରେ ଯୋଗଦେଇ ନ୍ୟାୟପାଳିକାର ସ୍ୱଚ୍ଛତା ଉପରେ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ଜିଲ୍ଲାପାଳ, ଏସ୍ପି, ଆସିକା ସାଂସଦ, କବି ସୂର୍ଯ୍ୟନଗର ଓ ଆସିକା ବିଧାୟକଙ୍କ ସହିତ ବହୁ ଜନପ୍ରତିନିଧି ଏବଂ କବି ସୂର୍ଯ୍ୟନଗର ଓ ଆଖପାଖ ବାର୍ ଆସୋସିଏସନର ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ଆଜି ଆମର Honourable Chief Justice of Odisha କରକମଳରେ ଦିୱାନୀ ବିଚାରପତି ଓ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଅଦାଲତ ଆଜି ଇନାଗୁରେଟ୍ ହେଇଛି। ଏହା ଜଷ୍ଟିସ୍ ଡେଲିଭରିରେ ବହୁତ ସହାୟକ ହେବ ଆଉ ଆଡ଼ମିନିଷ୍ଟ୍ରେସନ୍ ତରଫରୁ, ପୁଲିସ ତରଫରୁ ସବୁ ପ୍ରକାର ଦିଆହେଇଛି ଏବଂ ଆଗକୁ ମଧ୍ୟ ଦିଆଯିବ, ସୋ that ଏଟା ସକ୍ସେସଫୁଲି ଫଙ୍କସନ୍ କରେ। Thank you. ସମସ୍ତଙ୍କୁ ସବୁ ପ୍ରକାର ସୁବିଧା ମିଳିବ, ନ୍ୟାୟ ମିଳିବ ଏବଂ ନିଶ୍ଚିତ ଭାବରେ ଏହା ଆମ ପାଇଁ ଏକ ବହୁତ ବଡ଼ ଉପଲବ୍ଧି। ଧନ୍ୟବାଦ।
ଗଞ୍ଜାମ କଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।